ବ୍ରହ୍ମପୁର ଜରଡ଼ା ଥାନା ଓ ଖାରିଆଗୁଡ଼ା ଫାଣ୍ଡିର ମୋଟ 39 ଜଣ ପୋଲିସ କର୍ମଚାରୀ କ୍ୱାରେଣ୍ଟାଇନ୍ରେ ଯାଇଛନ୍ତି। ଗତ ମେ 26 ତାରିଖରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ କରୋନା ପଜିଟିଭ ପରେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ପୋଲିସ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ଏଥିସହିତ ଥାନା, ଜେଲ୍, କୋର୍ଟକୁ ସାନିଟାଇଜ୍ କରାଯାଇଛି।
କ୍ୱାରେଣ୍ଟାଇନ୍ରେ ପୋଲିସ। ବ୍ରହ୍ମପୁର ଜରଡ଼ା ଥାନା ଓ ଖାରିଆଗୁଡ଼ା ଫାଣ୍ଡିର 39 ଜଣ ପୋଲିସ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। ଦୁଇ ଅଭିଯୁକ୍ତ ପାଇଁ ପୋଲିସକୁ ଏଭଳି ଦଶା ଭୋଗିବାକୁ ପଡ଼ିଛି। ଗତ ମେ 26ରେ ଏକ ଗଣ୍ଡଗୋଳ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ପରେ ସେମାନଙ୍କୁ ବ୍ରହ୍ମପୁର ଜେଲ୍ ହାଜତକୁ ପଠାଯାଇଥିଲା। ଜୁନ୍ 4ରେ ସେମାନଙ୍କ ସ୍ୱାବ୍ ସଂଗ୍ରହ କରାଯାଇଥିବା ବେଳେ ଗତକାଲି ରିପୋର୍ଟ ପଜିଟିଭ୍ ଆସିଥିଲା। ଏହାପରେ ଅଭିଯୁକ୍ତଙ୍କ କଣ୍ଟାକ୍ଟରେ ଆସିଥିବା 39 ଜଣ ପୋଲିସ କର୍ମଚାରୀଙ୍କୁ ଚିହ୍ନଟ କରାଯାଇ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। ଏଥିସହିତ ଜରଡ଼ା ଥାନାରେ ବିକଳ୍ପ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ଏସ୍ପି କହିଛନ୍ତି।
ଗତକାଲି ଆମେ ଜାଣିବାକୁ ପାଇଲୁ ଯେ ଦୁଇ ଜଣ ପଜିଟିଭ୍ ହେଇଛନ୍ତି। ପ୍ରଥମତଃ ତାଙ୍କୁ ଜେଲରେ ଆଇସୋଲେସନରେ ରଖାହେଇଥିଲା ଏବଂ ତାଙ୍କୁ ଇଣ୍ଟିମେଟ୍ କରାହେଇଛି ଜେଲ୍ ଅଥରିଟିସ୍କୁ। ସେମାନେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିକିରି ତାଙ୍କର ଯେଉଁ ପ୍ରୋଟୋକଲ୍ ଅଛି, ମେଡ଼ିକାଲ ପ୍ରୋଟୋକଲ୍ ସେମାନେ ଫଲୋ କରିବେ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ଇଣ୍ଟିମେଟ୍ କରାହେଇଛି ଏହି ବାବଦରେ।
ଜରଡ଼ା ଥାନାରେ ଯେ କ'ଣ ପଜିଟିଭ୍ ବାହାରିଥିବାର ସୂଚନା ମିଳିବା ପରେ, ଦୁଇ ଜଣ ଅଭିଯୁକ୍ତ ଚିହ୍ନଟ ହେବା ପରେ ସେଟାକୁ ଆମର ଖବର ଆସିବା ପରେ ସେଠି ବି ସାନିଟାଇଜେସନ୍ କରାଯାଇଛି ଏବଂ ମଣ୍ଡଳ କାରାଗାର ବ୍ରହ୍ମପୁରରେ ସେପରି କିଛି ଅଭିଯୁକ୍ତ ବାହାରିଥିବାର ସୂଚନା ମିଳିବା ପରେ ଆମେ ସେଇ ଜାଗାକୁ ମଧ୍ୟ ସାନିଟାଇଜ୍ କରୁଛୁ।
କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଦୁଇ ଅଭିଯୁକ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଅଭିଯୁକ୍ତ ଗିରଫ ହେବାଠାରୁ ଜେଲ୍ ପର୍ଯ୍ୟନ୍ତ ଆଉ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାର ଟ୍ରେସିଂ ଚାଲିଛି। ସେପଟେ ଜରଡ଼ା ଥାନା, ପାତ୍ରପୁର କୋର୍ଟ, ବ୍ରହ୍ମପୁର ମଣ୍ଡଳ କାରାଗାରକୁ ସାନିଟାଇଜ୍ କରାଯାଇଛି। ଜେଲ୍ରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି।
ବିଗତ ଦିନରେ କୁହାଯାଇଥିଲା ଜେଲକୁ ସାନିଟାଇଜେସନ୍ କରାଯାଉ ଏବଂ ମୁଦାଲାମାନେ ଯେଉଁମାନେ ବାହାରୁ ଜେଲକୁ ଭିତରକୁ ଯାଉଛନ୍ତି ତାଙ୍କୁ ପ୍ରପର ସ୍କାନିଂ କରିକିରି, ତାଙ୍କୁ ପ୍ରପର ଟେଷ୍ଟ କରିକିରି ସେ ଜେଲରେ ସେ ପ୍ରୋଭିଜନ୍ ରଖାଯାଉ, ଯେଉଁଥିରେ କି ସେମାନେ ଜେଲ୍ କର୍ତ୍ତୃପକ୍ଷ ନିଶ୍ଚିତ ହେବେ ଯେ ଇଏ କୋଭିଡ଼ ପେସେଣ୍ଟ ନୁହଁ, ତାହେଲେ ସେମାନେ ତାକୁ ଜେଲ୍ ଭିତରେ ରଖିବାର ବନ୍ଦୋବସ୍ତ କରିବା ପାଇଁ ଆଗରୁ ବି ଆମେ ଗଣମାଧ୍ୟମ ମାଧ୍ୟମରେ ଦାବି କରିଥିଲୁ।
ଅଭିଯୁକ୍ତ ଅଭିଯୋଗରେ ଗିରଫ କରିବା ପରେ ଥାନା ଷ୍ଟାଫ୍ ଏବେ କ୍ୱାରେଣ୍ଟାଇନ୍ରେ। ଜେଲ୍ ଭିତରେ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବା ଆବଶ୍ୟକ ତା ଉପରେ ବିଭାଗୀୟ ଅଧିକାରୀ ସୁବ୍ୟବସ୍ଥା ଗ୍ରହଣ କରିବାର ଏବେ ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।